ପରବର୍ତ୍ତୀ ଖବର ଦେଖିବା। ବୌଦ୍ଧ ଜିଲ୍ଲା ସଂସ୍କାର ଘରୋଇ ଜୁନିୟର କଲେଜରେ ଲଙ୍କାକାଣ୍ଡ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ କଲେଜର 50ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ସେମାନେ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ଲଙ୍କାକାଣ୍ଡ, ଭାଙ୍ଗିଲେ କଲେଜ ଆସବାବପତ୍ର, ପିଲାଙ୍କ ଆକ୍ରୋଶରେ କ୍ଲାସରୁମ୍ ଗୁଣ୍ଡ, ଚିରିଦେଲେ କଲେଜର କାଗଜପତ୍ର। ପରୀକ୍ଷାରୁ ବଞ୍ଚିତ ହେବା ପରେ ଏପରି କାଣ୍ଡ କରିଛନ୍ତି ବୌଦ୍ଧ ସଂସ୍କାର ଘରୋଇ ଜୁନିୟର କଲେଜର ଛାତ୍ରଛାତ୍ରୀ। ପରିଚାଳନାରେ ତ୍ରୁଟି ଯୋଗୁଁ କଲେଜର 50ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାର ଅଭିଯୋଗ କରିବାକୁ ଆସିଥିବା ବେଳେ କଲେଜ ବନ୍ଦ ଥିବାରୁ ତାତି ଉଠିଥିଲେ ପିଲାଏ। ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କଲେଜ ଭିତରେ ପଶି ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା।
I card ନାଇଁ ଆସି ପହଲାରେ ଆମେ I card ନାଇଁ ଆସି ବୋଲି ଦାବି କଲା ଯେ ତମେ ଆଇ କାର୍ଡ଼ରେ କାଣା କରବ, ଯଦି ତମେ ଏକ୍ଜାମରେ ପାସ୍ କରିଦେବ ତାହେଲେ ତୁମକୁ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଲି କହିଲେ। ଯଦି ଆମେ ଏକ୍ଜାମରେ ପାସ୍ କରମୁ ବୋଲି ଜାଣିଥିନୁ, ସଂସ୍କାର ଜୁନିୟର କଲେଜକେ ପଢ଼ି ନାଇଁ ଆସିଥିନ୍ତୁ କେବେ ବି। ଭବିଷ୍ୟତ ପୁରା ତ ସାରା ଜୀବନ ଲାଗି ବର୍ବାଦ ହେଇଗଲା।
ଏକ୍ଜାମ୍ ଯଦି ତମେ ଏଇଟା ଦେଇ ଗଲେ ଫର୍ମ ଫିଲ୍ଅପ୍ କର, ଆର୍ ତାପରେ ଏକାଥରେ ଗଲେ ଆଇଡେଣ୍ଟି କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ଦୁଇଟା ଯୋଗେଇ ଦେବୁ ବୋଲି କହିଥିଲେ। ବୋଲେ ପ୍ରିନ୍ସିପାଲ୍କେ ଆମେ ଯେତେବେଳେ ଏକ୍ଜାମ୍ ଲାଗି ଗଲେ କହିଲୁ, ଯେତେବେଳେ ସମସ୍ତେ ଗଲେ ଆଡ଼ମିଟ୍ କାର୍ଡ଼ ପାଇଲେ ଅଲଗା କଲେଜର, ସେମାନେ କହିଲେ କି ନାଇଁ, ତୁମକୁ ଗଲେ ଯେ ଏକ୍ଜାମ୍ ଦିନ ସନ୍ଧ୍ୟା ତକ ହେଲେ ବି ପହଞ୍ଚାମୁ ବୋଲି କହିଲେ ତାର ଆଗର ଦିନ। ବୋଲେ ତଥାପି ସେମାନେ କହିଲେ ନାଇଁ, ଗୋଟେ ଯୋଡ଼େ ଏକ୍ଜାମ୍ ସରିଗଲେ ବି ତୁମେ ଗଲେ ଆଡ଼ମିଟ୍ କାର୍ଡ଼ ପହଞ୍ଚେଇ ଦେମୁ ଆର୍ ଆଇଡେଣ୍ଟି କାର୍ଡ଼ ଦେମୁ, ଗଲେ ଏକ୍ଜାମ୍ ଦେଇପାର ବୋଲି କହିଥିଲେ।
ବାଉଁଶୁଣୀ ସଂସ୍କାର ଘରୋଇ କଲେଜରେ ଚଳିତ ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ମୋଟ 65 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ 50 ଜଣ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଆସିନଥିଲା। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ଛାତ୍ରଛାତ୍ରୀମାନେ ବାଉଁଶୁଣୀ ଥାନାରେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରିଛନ୍ତି।
ଏବେ ତ ଏଇଟା ଆମେ ଯାଇଥିଲୁ ଏଇଠି ଥାନା। କଲେଜ ଆଇଲା ପରେ କଲେଜ କିଛି କହିଲା ପରେ ଆମେ କିଛି ନାଇଁ ଶୁଣିଲେ, ପ୍ରିନ୍ସିପାଲ୍ ନାଇଁ ରହିଲେ କି କେନ୍ ଷ୍ଟାଫ୍ ନାଇଁ ରହିଲେ। ଷ୍ଟାଫ୍ ନ ରହିବାରୁ ବାଧ୍ୟ ହେଇକି ଭାଙ୍ଗବାଲି। ଆଉ ଏବେ କହୁଛି ଯେ ପ୍ରିନ୍ସିପାଲ୍ ଫୋନ୍ କରୁଛି ଯେ ଆଉ ଯଦି ତମେ ମୋ ନାଁରେ କେସ୍ ଦେବ, ତମ ନାଁରେ ମୁଁ କେସ୍ ଦେବି ବୋଲିକି ସେ କହୁଛି।
ବାଉଁଶୁଣୀରେ ଗୋଟେ କ'ଣ ପ୍ରାଇଭେଟର ସଂସ୍କାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗେନଷ୍ଟ ତାର ପ୍ରିନ୍ସିପାଲ ଏଗେନଷ୍ଟରେ। ତଦନ୍ତ କଲା ପରେ ଜଣାପଡ଼ିବ ତା ଇଲିଗାଲ କରିଛି ନା ଲିଗାଲ କରିଛି, ତାର ତଦନ୍ତ କରାଯିବ।
ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଫେରାର ଅଛନ୍ତି। ପୋଲିସ ଏକ ଠକେଇ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBS news.